ବନ୍ଧୁ, ମା ମେଲାଣି ନେଲେ। ମେଲାଣି ଅବସରରେ ଶ୍ଲୋକଟିଏ। ଓଁ ଏତତ୍କୃତಂ ଯତ୍କଦନಂ ତ୍ରୟାଦ୍ୟ ଧର୍ମಂ ଦିଶಂ ଦେବୀ ମହାସୁରାଣಂ ରୂପୈ ଅନେକୈର୍ବହୁଧାତ୍ୱମୂର୍ତ୍ତି କୃତ୍ୱାମ୍ବିକେ ତତ୍ ପ୍ରକରୋତି କନ୍ୟା। ମାଲୋ, ଆଜି ମେଲାଣି ସମୟ ହେଇଗଲା। ନାଇଁ ନାଇଁ, ହେଇଗଲା କହିଲେ ହେବନି। ଆଗ ଟିକେ ମାଆଙ୍କୁ ମେଲାଣି ଦେଇକି ଆମେ ଉଜାଣି ଫେରିବା ଆମ ରୁଟିନ୍ ବାପଙ୍କୁ। ନାଇଁ, କ'ଣ କହୁଛନ୍ତି? ତେଣୁ ମେଲାଣି ଦେବା ପାଇଁ ଯିବା ବାଲସର। ଓପା ଖାଲି ଉଠୁଛି ପଡ଼ୁଛି। ଓହୋ, ସହର ପୁରା ଦୁଲୁକୁଛି ରେ। ଆଜ୍ଞା, ଇଏ ସବୁ କୁଆଡ଼େ ଭକ୍ତ? କେଉଁ ଶାସ୍ତ୍ରରେ ଲେଖା ହେଇଛି ମାଆଙ୍କୁ ମେଲାଣି ଦେଲାବେଳେ ଏମିତି ଉଦ୍ବାର୍ଯ୍ୟ ହେବା? ସେ କଥା ଆମେ ଜାଣିନୁ କି ପଢ଼ିନୁ କି ଶୁଣିନୁ ବି। ଖାଲି ଯାହା ବେନି ନୟନରେ ଏବେ ଦେଖୁଛୁ। ଆହା, କି ଉଦ୍ବାର୍ଯ୍ୟ ଅବସ୍ଥା! ମା ଗଲାବେଳେ ଭକ୍ତର କୋହ ଉଠେ, ଶୋକ କରେ ଭକ୍ତ। ଏଠି ଓଲଟା ବୁଝା ପଡ଼ୁନାହିଁ ଆଜ୍ଞା, ଇଏ କି ପରମ୍ପରା, ଇଏ କ'ଣ ଚାଲିଛି? ଆହା, କ୍ୟାମେରା ପଡ଼ୁ ପଡ଼ୁ ଆକ୍ସନ୍, ଧରିତ୍ରୀ ଫାଟି ପଇଲା ରେ। ଇଏ ବାବା ମେଦିନୀ ଦୁଲୁକା। କଟକ ଭୁବନେଶ୍ୱରରେ ଏତେ ନିୟମ ହୟ, ଏଠି ନିୟମ କିଆ ନାହିଁ? ଲୋକେ ପଚାରି ଦେଉଛନ୍ତି, ଆମେ କ'ଣ କହିବୁ? ଚୁପ୍। ନା ନା, ଏଠି କରୋନା ହେଉନାହିଁ, ଆପଣ ଜାଣିନାହାନ୍ତି। ହେଁ, ସାମାଜିକ ଶାରୀରିକ ଦୂରତା ନିୟମ ପାଳନ ତ ଆପଣ ସ୍ୱଚକ୍ଷୁରେ ଦେଖୁଛନ୍ତି, ଆଉ କ'ଣ କହିବେ ଆଜ୍ଞା? ସବୁ ବେତୁଣ୍ଡି, ଆପଣ କାହାର ତୁଣ୍ଡି ଦରକାର ନାହିଁ। ଡବଲ ଡୋଜ୍ ପରେ ସେ ତୁଣ୍ଡି ଗନ୍ଧେଇଲା ଆଉ। କିନ୍ତୁ ବନ୍ଧୁ, କରୋନା ଯେଉଁ ମୌକା ପାଇଛି, କେତେବେଳେ କା ତୁଣ୍ଡ ଆମ୍ବିଳା କରିଦେବ କେହି କହିପାରିବେନି। ମା ଲୋ, ତୁ ଭରସା, ଦୟା କର। ଏ ସଂସ୍ଥା ଚାଲୁ ଚାଲୁ, ଆମେ ବି ଅଦର ୱାଇଜ୍ ମାନେ କ'ଣ କହିବି, ଆଗକୁ ଚାଲିଲୁ। ହଁ, ଆଗକୁ ମାନେ କୋଉଠି? ହଁ, କଟକ ଫେରିବ ଭାଇ, ହଜାରେ ବର୍ଷର ସହର, ଭାଇଚାରାର ସହର। ଏଠି କେମିତିଆ ମାଆଙ୍କୁ ମେଲାଣି ଦିଆହେଉଛି ଆପଣ ଦେଖନ୍ତୁ। ସାଦାରେ ସାଦା ନିୟମ କାନୁନ ପୁରା ସବୁ ପାଣିଚିଆ କରିଦେଇଛି। ଯିଏ ଖବିସା ହବ ତାକୁ ପୁଲିସ ଭିତରେ ପକେଇ କରି ଦେଇଯିବ, ଡେମ୍ଫ ଛିଡ଼େଇ ଦେବ। ଓ ବୋଉ, ପୁଲିସ କମିଶନର ଭାରି ଖୁସି। ହଁ ହଁ, ନା ନା, ଦେଖୁନାହାନ୍ତି ଇଏ ଯେଉଁ ସମୟ ହେଲା, ମାନେ ଦେଖନ୍ତୁ, ପୁଲିସ କମିଶନର ପାଖେ ବି ସମୟ ଅଛି ସେ ଲୋକଙ୍କ ସାଙ୍ଗେ ଫଟୋ ଉଠେଇଲେ, ନହେଲେ ଅଣ୍ଟାରୁ ପେଣ୍ଟ ଖସିଗଲେ ବି ଟେକିବାକୁ ସମୟ ନଥାଏ ଏଇ ବେଳେ। ସାର୍ ନିଜେ ଜାଣିଛନ୍ତି, ସାର୍ ବି ଏସ୍ ପି ଥିଲେ କଟକର। ଆହା, ୟା ଡିସିପି ଆମର ଅଛନ୍ତି କଟକର ପ୍ରତୀକ ସିଂ ମହୋଦୟ ସମୀପେଶୁ। ଯାହା ବି ହଉ ଆଜ୍ଞା, ଇଏ ଗୋଟା ଦୋସରା ପ୍ରକାରର ଭସାଣ। ଏଁ, ସାର୍ଙ୍କୁ ଇଏ ନଈ ପଠାରେ ସକାଳୁଆ ଭ୍ରମଣ କଲା ଭଳିଆ ଲାଗୁଛି ବୋଲି ଆମର ଅନୁଭବ ହେଉଛି। ଦେଖନ୍ତୁ ଦେଖନ୍ତୁ, ସାର୍ କେମିତି ପଚାରୁଛନ୍ତି ଲୋକଙ୍କୁ, କ'ଣ କିରେ ଖବର? ବିଶ୍ୱାସ କରନ୍ତୁ, ଏଇ ସମୟରେ କମିଶନଙ୍କ ଝୋଳ ଝାଳ ସବୁ ଏକାକାର ହେଇକି ନିଗିଡ଼ି ପଡ଼ିଥାଏ। ଆଉ ନହେଲେ କଟକିଆକୁ ସମ୍ଭାଳି ଦେବ ତମେ, ଯେଉଁ କଷ୍ଟ। ଆଉ କମିଶନର ନିଜେ ଅଙ୍ଗେ ନିଭେଇଛନ୍ତି ଆଗରୁ। ଯାହା ଦୃଶ୍ୟ କହୁଛି ଆଜ୍ଞା, ଏଠି ଗୋଟେ କାଇଦା କଟକଣା ଭିତରେ ଭସାଣ ଚାଲିଛି। ଆଚ୍ଛା ସାର୍, ମାନେ ଆମର କମିଶନର ମହାଶୟ କ'ଣ କହିଲେ?
ଆମ ପାଇଁ ସବୁବେଳେ ଜୀବନ ଆଗ, ଯେଉଁଥିପାଇଁ ଏ ମହାମାରୀ ସଂକ୍ରାନ୍ତୀୟ କଟକଣା ଆଉ କିଛି ଦିନ ହୁଏତ ଆମକୁ ଏ କଟକଣା ମାନିଲେ ଏ ମହାମାରୀ ଆମ ସାମ୍ନାରେ ହାର ମାନିବ। ଦେଖନ୍ତୁ, କଟକ ନଗରବାସୀ ସବୁବେଳେ ଆଇନକୁ ମାନି ଆସିଛନ୍ତି, ସେଇଥିପାଇଁ ସେମାନେ ବିଶେଷ ପରିଚିତ, ଯେଉଁଟା ଆମେ ଏ ପୂଜା ସମୟରେ ଦେଖିଲୁ।
କଟକିଆକୁ ତାରିଫ କଲେ ଗୋଟେ ଦୃଷ୍ଟିରୁ ଭଲ ଆଜ୍ଞା, ଶୃଙ୍ଖଳାରେ ସବୁ ହେଇଗଲା। କିନ୍ତୁ କରୋନା ଗଲେ କ'ଣ ହେବ ଆପଣ ଜାଣିଥିବେ ଭାଇ, ଆମେ ଜାଣିଛୁ, ସ୍ୱୟଂ କମିଶନର ବି ଜାଣିଛନ୍ତି। ଆମେ ପୁରା ସେଣ୍ଟର ଉପରେ ଘିରି ଘିରି କରିଦେବୁ, ଘେରା ମାଞ୍ଜା ଦେଇଦେବୁ। ହଁ, ନାଇଁ, ଭଲ ନାଗୁ ନାହିଁ ମ, ଇଏ ସାଦା ପାଖରେ ବେଶୀ ସମୟ କ'ଣ ରହିବ? ନା ନା ନା, କଡ଼ା ପାଇଁ ହଲଚଲ ପାଇଁ ଟିକେ ଦୂରିଆ ପଳେଇବା। ଦୂରିଆ ମାନେ ବେଶୀ ଦୂର ନୁହେଁ, এক্ষুনি যেতে হবে আমাকে কলকাতায়। কলকাতায় যেরকম দুর্গা পুজো হয়, ওরে বাবা ওরে বাবা, বলতে পারি না আমি, দেখতে হবে আপনাকে। হ্যাঁ, দিদির কাছে চলুন। ଦେଖନ୍ତୁ କୋଲକାତାରେ ଦିଦି କେମିତିଆ ଭସାଣ କାନୁନ କରିଛନ୍ତି। ମୋ ବୋଉ, ଓରେ ବାବା, ପୁରା ଖଚାଖଚ, ସୋରିଷ ପକେଇବାକୁ ଜାଗା ନାହିଁ। କ'ଣ ଲେଖା ହେଲା? Maintain physical distance. ଆଉ ତାହେଲେ କେମିତିଆ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ଆପଣମାନେ ସ୍ୱଚକ୍ଷୁରେ ଦେଖିପାରୁଥିବେ ସୁଧୀବୃନ୍ଦ। ଯାହା ଜଣାପଡ଼ୁଛି ଆଜ୍ଞା, କରୋନା ଏଠୁ ଡାଇରେକ୍ଟ ସପ୍ତମ ତରଙ୍ଗ ଧରିକି ଆସିବ। ଦିଦି, ତମେ କିଆ ଏମିତି କଲଲ କରୁଛ ଲୋକଙ୍କୁ? ଆମ ଲୋକ ବି ସମ୍ଭାଳିବା ଅବସ୍ଥାରେ କହୁଥାନ୍ତି। ଲକ୍ଷ ଲକ୍ଷ ଲୋକ ମଲେ ଆଜ୍ଞା, ତଥାପି ଆମ ଚେତନା ଜାଗ୍ରତ ହେଉନାହିଁ। ବନ୍ଧୁ, ଇଏ ତ ଭସାଣ ଉତ୍ସବ, ପୂଜା ମଣ୍ଡପ ଦର୍ଶନ ପାଇଁ ଭିଡ଼ ଟିକେ ଦେଖନ୍ତୁ। ଆମକୁ ଲାଗୁଛି କରୋନା ବୋଧେ କୋଲକାତା ଛାଡ଼ିକି ପଳେଇଲା, ଥୁକୁଲ ପକେଇଛି, କହିଲା ମୁଁ ଏଠିକି ଆସିବି ନାହିଁ। ଏଠି ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ଚକମକ ଲାଇଟ୍ରେ ପୁରା ଏରିଆ ଝଲସୁଛି। ବର୍ଜ ଖଲିଫା ତୋରଣ, ଇଏ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ବୁଝା ପଡ଼ୁନାହିଁ ଇଏ କ'ଣ ଅତି ସିଆଣା ଚଲିକା ଶିଖିଲିଆ ସରକାର କିରେ? କ'ଣ ଏମିତି ହଉଛ କାହିଁକି ଏମିତି? ହେ ଜଗନ୍ନାଥ, ଲୋକଙ୍କୁ ସଦ୍ବୁଦ୍ଧି ଦିଅ, ଆମକୁ ଆଉ କରୋନା ଦିଅନି, ବହୁତ କଲବଲ କଲାଣି, ମୁଣ୍ଡ ଖରାପ ହେଇଗଲାଣି।